Hi, hello friends, welcome to Krishna's Kitchen. ଆସନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପିଟି ହେଉଛି ବାସି ରୁଟିରେ ଆମେ ଆଜି ଗୋଟେ ଟେଷ୍ଟି ଆଇଟମ୍ ବନେଇବା। ତ ସମସ୍ତେ କ'ଣ କରନ୍ତି, ରୁଟି ବାସି ହେଇଗଲେ ତାକୁ ଫୋପାଡ଼ି ଦିଅନ୍ତି। କେହି କେହି ଖାଆନ୍ତି, ନହେଲେ ତାକୁ କେହି ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଆଇଟମ୍ ଦେଖେଇବି, ଯେଉଁଟାକି ଆପଣ ବାସି ରୁଟିକି ନ ଫୋପାଡ଼ି ଆରାମସେ ଘରେ ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ସେଥିପାଇଁ ମୁଁ ଆଗ କ'ଣ କରିଛି, ପିଆଜ କାଟି ନେଇଛି। ତ ପିଆଜଟାକୁ ଆପଣ ଏମିତି ଗୋଲ ଗୋଲ କରି କାଟିବେ। ଆଉ କିଛି କଞ୍ଚା ଲଙ୍କା କାଟି ନେଇଛି। ତାପରେ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ ମୁଁ କାଟି ନେଇଛି। ତାପରେ ଏଇଠି କିଛି ମୁଁ ସୁଇଟ୍ କର୍ନ ସିଝେଇକି ରଖିଥିଲି, ତ ସେଇଟାକୁ ବି ନେଇଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ରେଡ଼ି ହେଇଯାଇଛି। ଏଠି ମୁଁ ଚିଜ୍ ବି ନେଇଯାଇଛି। ତ ମୁଁ ଏଠି ସୁଇଟ୍ କର୍ନ କିଛି ନେଇଯାଇଛି, ଟମାଟୋ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି ଆଉ କାଟିକି ରଖିଥିବା କ୍ୟାପ୍ସିକମ୍ ଟିକେ ନେଇଯାଇଛି। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ମୁଁ ଚିଜ୍ ନେଇଯାଇଛି, ଏଇଟା ମଜରେଲା ଚିଜ୍। ତ ଏଇଟାକୁ ଆପଣ ଫ୍ରିଜରରେ ପୁରା ଷ୍ଟୋର୍। ତ ଏଇ ଟାଇପ୍ର ସବୁକିଛି ଭଲସେ କାଟିକି ନେଇକି ରଖିଦେବେ। ତାପରେ ଚାଲନ୍ତୁ, ଏବେ ଆମେ କ'ଣ କରିବା, ଆଉ ବାକି ଯେଉଁ ସବୁ ଜିନିଷ ଅଛି ରେଡ଼ି କରିବା। ତେବେ ମୁଁ ଚିଲି ଫ୍ଲେକ୍ସ ନେଇଯାଇଛି। ତ ଏବେ ଦେଖନ୍ତୁ, ରୁଟିଟାକୁ ଆପଣ ଏମିତି ପୁରା କାଟି ନେବେ। ତ କେଉଁ ସାଇଜ୍ରୁ କାଟିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ରୁଟିଟାକୁ ଆପଣ ଏମିତି ମଝିରେ ରଖିବେ। ତ କଇଁଚି ସାହାଯ୍ୟରେ ହେଉ କି ଛୁରୀ ସାହାଯ୍ୟରେ ହେଉ, ଆପଣ ଏମିତି କାଟି ନେବେ। ତ ପୁରା କାଟିବେନି ରୁଟିଟାକୁ। ମୁଁ ଯେଉଁ ଟାଇପ୍ର କାଟୁଛି ଦେଖନ୍ତୁ। ତ ଯେମିତି ଏଇଟା ଫୋଲ୍ଡ କରିହେବ, ତ ସେଇ ଟାଇପ୍ର କାଟିକି ନେବେ। ତେବେ କାଟିବା ହେଇଗଲା। ତ ଏବେ ମୁଁ ପାସ୍ତା ଆଣ୍ଡ ପିଜା ସସ୍ ଦେଇଦେଇଛି। ତାକୁ ଚାମଚ ସାହାଯ୍ୟରେ କି ଯେଉଁଥିରେ ବି ଆପଣଙ୍କ ପାଖରେ oil cheese and pasta sauce ନେଇଯାଇଛି। ଏବେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ଚିଲି ଫ୍ଲେକ୍ସ ସବୁ ଆପଣ ଏମିତି ରେଡ଼ି କରିନେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏବେ ସବୁ ପକାଇ ଦେଇଛି। ତାପରେ ଆପଣ ତାକୁ ଧୀରେ ସେ ଧରିକି ଏପଟ ସାଇଡ଼ରୁ ପୁରା ଫୋଲ୍ଡ କରିନେବେ। ଧୀରେ ଧୀରେ କରିକି ଫୋଲ୍ଡ କରିବେ, ନହେଲେ ସେଗୁଡ଼ା ବାହାରିଯିବ। ତେବେ ମୁଁ ତାୱା ବସେଇ ଦେଇଛି, ତ ସେଇଠି ଏବେ ବଟର୍ ଦେଇଦେଇଛି। ଆମେ ଯେଉଁ ରୁଟିର ଯେଉଁ ଟେଷ୍ଟି ରେସିପି ବନେଇଥିଲେ, ଏବେ ଆମେ ତାକୁ ସେଇଥିରେ ଥୋଇଦେବା। ଆପଣ ହାତରେ ହେଉ କିମ୍ବା ଯେଉଁ ଆପଣଙ୍କ ପାଖରେ ଖଡ଼ିକା ଥିବ, ତ ସେଇଥିରେ ଆପଣ ଭଲସେ ତାକୁ ଚାପି ନେବେ ଆଉ ତା ଉପରେ ହାଲକା ଆଉ ଟିକେ ବଟର୍ ଦେଇଦେବେ। ଧୀରେ ଧୀରେ ଏମିତି ଟିକେ ପରେ ଟିକେ ଗୋଟେ ଗୋଟେ ସାଇଡ଼୍ ଏମିତି ଚାପୁଥିବେ। ଏବଂ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ତାକୁ ଧୀରେ ସେ ଧରିକି ନଉଟେଇ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଏମିତି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଆକୁ ଟେଷ୍ଟ କରିବା, କାହିଁକିନା ବାସି ରୁଟି ତ ସମସ୍ତଙ୍କୁ ଭଲ ଲାଗେନି। ତ ଯେ କେହି ବି ପାରନ୍ତି ତାକୁ ଖାଆନ୍ତିନି, ଫୋପାଡ଼ି ଦିଅନ୍ତି। କିନ୍ତୁ ଏଇ ଟାଇପ୍ର ଟେଷ୍ଟି ଖାଇବା କରିକି ଦେଲେ ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଏମିତି ଟେଷ୍ଟ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। Tata, bye bye.